କେନ୍ଦ୍ରାପଡ଼ା ଜିଲ୍ଲା ଲୁଣା କରାଣ୍ଡିଆ ଦ୍ୱୀପାଞ୍ଚଳ ସପୋର୍ଟିଂ ଆଣ୍ଡ ହେଲ୍ପିଂ ଫ୍ରେଣ୍ଡସ୍ ଗ୍ରୁପ୍। ଏହି ସଂଗଠନର ସଦସ୍ୟମାନେ ଅନେକ ସାମାଜିକ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରି ବାର୍ଦ୍ଧକ୍ୟ ଅବସ୍ଥାରେ ବରିଷ୍ଠ ନାଗରିକମାନଙ୍କର ସେବା କରି ଆତ୍ମତୃପ୍ତି ଲାଭକରୁଛନ୍ତି। କରୋନା ସମୟରେ ମାସ୍କ ବାଣ୍ଟିବା ଏବଂ ରକ୍ତଦାନ ଶିବିର ହେଉ, ଦୁଃଖୀ ରଙ୍କୀଙ୍କ ନିକଟରେ ସହାୟତା ପହଞ୍ଚାଇବା ହେଉ, ଏହିସବୁ କାମ କରି ଚର୍ଚ୍ଚାରେ ରହିଛି ସପୋର୍ଟିଂ ଆଣ୍ଡ ହେଲ୍ପିଂ ଫ୍ରେଣ୍ଡସ୍ ଗ୍ରୁପ୍। ଏବେ ଏହି ଫ୍ରେଣ୍ଡସ୍ ଗ୍ରୁପ୍ର ନୂଆ କାର୍ଯ୍ୟକ୍ରମ, ଯାହାକି ଏ ଅଞ୍ଚଳରେ ଆଲୋଚନାର ବିଷୟ ହୋଇଛି। ଜୀବନରେ ଶ୍ରୀକ୍ଷେତ୍ର ପୁରୀର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିପାରିନଥିବା ବୃଦ୍ଧା ବୃଦ୍ଧ ଏବଂ କରୋନା କଟକଣାରେ କାଳିଆ ଠାକୁରଙ୍କ ପାଖକୁ ନଯାଇ ପାରିଥିବା ବରିଷ୍ଠ ନାଗରିକମାନଙ୍କୁ ଏହି ଫ୍ରେଣ୍ଡସ୍ ଗ୍ରୁପ୍ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ପାଇଁ ପୁରୀ ନେଇଛନ୍ତି। ଏକ ବସ୍ରେ 40 ଜଣ ବରିଷ୍ଠ ନାଗରିକ ଶ୍ରୀକ୍ଷେତ୍ର ପୁରୀକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଯାଉଛନ୍ତି ବୋଲି ସେମାନଙ୍କର ଆନନ୍ଦ କହିଲେ ନ ସରେ। ଏପରି କାର୍ଯ୍ୟ କରି କେନ୍ଦ୍ରାପଡ଼ା ଜିଲ୍ଲାରେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି।
ପରିଚୟ, ସପୋର୍ଟିଂ ଆଣ୍ଡ ହେଲ୍ପିଂ ଫ୍ରେଣ୍ଡସ୍ ଗ୍ରୁପ୍ର ଆଡ଼ଭାଇଜର ଜିତେନ୍ଦ୍ର କୁମାର ବେହେରା।
ଆଜି କ'ଣ, କୁଆଡ଼େ ଯାଉଛନ୍ତି ଆଉ କ'ଣ ପାଇଁ କାମ କରୁଛନ୍ତି?
ଦେଖନ୍ତୁ, ଆମେ ସପୋର୍ଟିଂ ଆଣ୍ଡ ହେଲ୍ପିଂ ଫ୍ରେଣ୍ଡସ୍ ଗ୍ରୁପ୍ର ଯେଉଁ ମେମ୍ବରମାନେ ଅଛନ୍ତି, ଆଗରୁ ବହୁତ ଏମିତି ଅସହାୟ ପୀଡ଼ିତମାନଙ୍କ ପରିବାରରୁ ଆଗରୁ କରୋନା ସମୟରେ ବହୁତ ପ୍ରକାର ସାହାଯ୍ୟ ସହାୟତା କରିଥିଲେ। ତେଣୁ ଏବେ ବର୍ତ୍ତମାନ ସିଚୁଏସନ୍ରେ କି ଜଗନ୍ନାଥ ମନ୍ଦିର ଦର୍ଶନ ହେତୁ ଯାଇପାରୁନଥିଲେ ବରିଷ୍ଠ ବୃଦ୍ଧମାନେ। ତ ଏବେ ସେଇମାନଙ୍କୁ ନେଇକି କିଛି ପାଖପାଖ ଅଞ୍ଚଳର ଏମିତିଆ ଅସହାୟ ଲୋକ ବି ଅଛନ୍ତି, ଯେଉଁମାନେ ଯାଇପାରୁନାହାନ୍ତି, ଇନକମ୍ ତ ଅଛି କିନ୍ତୁ ପୁରୀ ଦର୍ଶନ ନିମନ୍ତେ ଯାଇପାରୁନାହାନ୍ତି, ସେଇମାନଙ୍କୁ କିଛି ପରିବାର ବାଛିକି ଆମେ ନେଇକି ଯାଉଛୁ। ଏବଂ ତା ସହିତ ସେମାନଙ୍କର କେମିତି ଯିବା ଆସିବା, ଭଲ ମନ୍ଦ ଖାଇବା, ତାଙ୍କର ମେଡ଼ିକାଲ ସହାୟତା ଯାହା ବି ଆମେ ସମ୍ଭବପର ତ ଆମେ ସେ ବାବଦରେ ମଧ୍ୟ ବ୍ୟବସ୍ଥା କରିଛୁ ଏବଂ ତାକୁ ନେଇକିନା କେମିତି ଭଲରେ ଯାଇକି ଭଲରେ ଆସିବୁ, ସେତିକି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଆଉ
ହଁ, ମୋ ନାଁ ହେଉଛି କୈଳାସ ଚନ୍ଦ୍ର ସ୍ୱାଇଁ, ଗ୍ରାମ ପକ୍ଷଟ। ଆମର ଏଇ ପାଖାପାଖି ପିଲାମାନେ ଏ ଯେଉଁ ଗ୍ରୁପ୍ ଗଠନ କରି ବହୁତ ସାହାଯ୍ୟ କରିଛନ୍ତି କରୋନା ବେଳେ। ଆଉ ବର୍ତ୍ତମାନ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ବୃଦ୍ଧ ବୁଢ଼ୀ ବୁଢ଼ାଙ୍କୁ ନେଇକି ଯାଉଛନ୍ତି। ଏବଂ ମୋର ବିଶ୍ୱାସ, ଏ ପିଲାମାନଙ୍କର ମନର ଉତ୍ସାହ ଏବଂ ଏ ଜଗନ୍ନାଥଙ୍କର ଯେଉଁ ତାଙ୍କର ନିୟମ ଅଛି, ସେ ପିଲା ଏତେ ଉଦ୍ୟମ କରିଛନ୍ତି, ସେ ସଫଳ ହୁଅନ୍ତୁ। ଆଉ ଆମର ସାମ୍ବାଦିକ ଭାଇମାନେ ମଧ୍ୟ ରାତିରେ ଉଠି ଆସି ଏଠି ପହଞ୍ଚି ଆମମାନଙ୍କୁ ବହୁତ କିଛି ମାନେ ସାହାଯ୍ୟ କରୁଛନ୍ତି ଏବଂ ଆମ ଗାଁର ଲୋକମାନେ ମଧ୍ୟ ଖୁସି ଏବଂ ସମସ୍ତ ବୁଢ଼ାବୁଢ଼ୀ ରାତିରୁ ଉଠି ମାନେ ଆସି ପହଞ୍ଚି ପାରୁଛନ୍ତି। ସେଇଟା ହେଉଛି ସେ ଜଗନ୍ନାଥଙ୍କର ଗୋଟେ ବଡ଼ ଆଶୀର୍ବାଦ। ଏବଂ ଏ ଯାଇ ଭଲରେ ପହଞ୍ଚି ଭଲରେ ଫେରିବା, ଏଇଟା ହେଉଛି ତାଙ୍କରି ଲୀଳାର ଖେଳା। ତେଣୁ ସେ ଯାହା କରିବେ, ଯେମିତି ଭଲରେ ଆମ ବୁଢ଼ା ବୁଢ଼ାଙ୍କୁ ଆଣି ପହଞ୍ଚେଇ ଦେଇପାରିବେ, ସେଇ ଠାକୁରଙ୍କୁ ଆମେ ଡାକୁଛୁ। ସେ ଜଗା କାଳିଆ ହିଁ ଆମର ସର୍ବସ୍ୱ।
ହଁ, ନେତ୍ରମଣି ପ୍ରଧାନ।
ଘର?
ପଖଟ।
କୁଆଡ଼େ ଯାଉଛନ୍ତି ଆଉ କାହିଁକି ଯାଉଛନ୍ତି ଆଜି?
ଯାଉଛୁ ବାପା କାଳିଆ କତିକି, ଯାଇପାରୁନଥିଲୁ। ଏ ପିଲାମାନେ ଆମକୁ ବର୍ଷେ ହେଲା କରୋନା ହେଲା, ନେଇପାରୁନଥିଲେ। ଆଜି ଭଲ ହେବାରୁ ଆମକୁ ଏ ପିଲା ନେଇକିରି ଯାଉଛନ୍ତି। ଆମେ କାଳିଆ ଦର୍ଶନ କରିକିରି ଭଲରେ ଆସିବୁ। ଆଉ ଠାକୁରଙ୍କୁ ଡାକୁଛୁ, ପିଲାଙ୍କର ମଙ୍ଗଳ ହଉ, ଏଇଆ କହୁଛୁ, ଆଉ କ'ଣ କହିବୁ?
ଅଭିରାମ ପଟ୍ଟନାୟକ।
ଘର?
ଘର ଜଳପୋକ।
ଆଜି କୁଆଡ଼େ ଯାଉଛନ୍ତି, କ'ଣ?
ପୁରୀ ଯାଉଛୁ। ପିଲାମାନେ ଆମକୁ ସବୁ ପୁରୀ ନେଉଛନ୍ତି ବୁଢ଼ା ବୁଢ଼ୀମାନଙ୍କୁ। ଆଉ ଠାକୁରଙ୍କ ମନ୍ଦିର ତ ବନ୍ଦ ଥିଲା କରୋନା ସକାଶେ, ଏବେ ଖୋଲା ଅଛି ବୋଲି ଆମେ ଠାକୁର ଦର୍ଶନ କରିବାକୁ ଯାଉଛୁ।
କେନ୍ଦ୍ରାପଡ଼ାରୁ ପ୍ରୀତିରେଖା ବଳଙ୍କ ରିପୋର୍ଟ, ଓମକାର ଟିଭି।